ତେବେ ବଡ଼ ଖବର, କେମିତି ଖସିଗଲା ହାଇଦର, ଆକୁ ନେଇ ଓଟିଭିରେ ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛୁ। ହାଇଦର ଖସିବାକୁ ଏକଦମ ବିଧିବଦ୍ଧ ଯୋଜନା କରିଥିଲା, ଯାହା ପୋଲିସ ସୂତ୍ରରୁ ମଧ୍ୟ ଖବର ଆସୁଛି। ଘଟଣା ଦିନ ସେ ଏସ୍ସିବିରୁ ପଲସରରେ ଖସି ଯାଇଥିଲା ଏବଂ ଯେତେବେଳେ କଟକ ପାର ହେଇଥିଲା, ତାପରେ କାରରେ ଯାଇଥିଲା ହାଇଦର। ତ ଏ ସମ୍ପର୍କରେ ଅଧିକ ଆଲୋଚନା ଆମେ ଜାରି ରଖିଛୁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ରହିଛନ୍ତି ଏବଂ କଟକରେ ଦେବାଶିଷ ମହାନ୍ତି ଲଗାତାର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବାଶିଷ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଅବହେଳା କଥା କୁହାଯାଉଛି, ଏଠି ତ ଅବହେଳା ନୁହେଁ, ଚରମ ଅବହେଳା ହୋଇଛି। ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଜେଲ୍, ଖାସ କରି ସମ୍ବଲପୁର ଜେଲ୍ରୁ ଯେତେବେଳେ ସେ ବୁର୍ଲାରେ ଆଡମିଟ୍ ହେଲେ, ବୁର୍ଲାରୁ ପୁଣି ଏସ୍ସିବିକୁ ଅଣାଗଲା, କିନ୍ତୁ ଜେଲ୍ ପକ୍ଷରୁ ଅବହେଳା ନୁହେଁ, ଚରମ ଅବହେଳା କରାଗଲା, ପୋଲିସ ସହିତ ଯୋଗାଯୋଗ କରାଗଲା ନାହିଁ। ତା ବାଦ ଯଦି ଏସ୍ସିବି ମେଡିକାଲ କଥା ଦେଖିବା, ଏସ୍ସିବି ମେଡିକାଲରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆସୁ ଆସୁ କ୍ୟାବିନ୍ ମିଳିଗଲା ଏବଂ ଏସ୍ସିବିରୁ ମଧ୍ୟ ଖସି ପଳେଇଲେ, କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ ଜାଣିପାରିଲେନି ଏବଂ କଟକ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ଜାଣିପାରିଲାନି। ଇଏ ସବୁଠି ଜଳ ଜଳ ହୋଇକି ଚରମ ଅବହେଳା ଦିଶୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା ଆଜି ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜି, ଅଭିଯୋଗ ଆଣିଛନ୍ତି ଯେ କିଏ ନା କିଏ ଗୋଟେ ବଡ଼ ଅଧିକାରୀ ଆ ଭିତରେ କୋଅର୍ଡିନେସନ ରଖିଛନ୍ତି ବା ସମନ୍ୱୟ ରଖିଛନ୍ତି, ଯେଉଁଥିପାଇଁ ହାଇଦର ଖସିବାରେ ସକ୍ଷମ ହୋଇଛି। କଟକ ପୋଲିସ ଏ ସମ୍ପର୍କରେ କ'ଣ କହୁଛି?
ଦେଖନ୍ତୁ, କମିଶନରେଟ୍ ପୋଲିସ ମୂଳରୁ ହିଁ କହୁଛି କି ଏ ହାଇଦର ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ ହେବା କଥା ତାଙ୍କ ପାଖରେ ଖବର ନଥିଲା। ସମ୍ବଲପୁର ପୋଲିସ ଏ ବାବଦରେ କଟକ କମିଶନରେଟ୍ ପୋଲିସକୁ ଅବଗତ କରାଇ ନଥିଲା ଏବଂ ସେ ଏସ୍ସିବିରେ ଟ୍ରିଟମେଣ୍ଟ ହେଲା, ଦୀର୍ଘ ଦିନ ଧରି ଟ୍ରିଟମେଣ୍ଟ ହେଲା, ଅଥଚ ପୋଲିସ ପାଖରେ ଖବର ନଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ପୁରା ଘଟଣାକୁ ଦେଖିବା, ଆଲୋକ ଯାହା କହୁଥିଲେ କି ଏହା ଏକ ସୁଚିନ୍ତିତ ଯୋଜନା, ଷଡ଼ଯନ୍ତ୍ର ରଚାଯାଇଛି।
କିନ୍ତୁ ଦେବାଶିଷ, ମେଡିକାଲ ପାଖରେ ରାଜ୍ୟର ସବୁଠୁ ବଡ଼ ମେଡିକାଲ ପାଖରେ ମଙ୍ଗଳାବାଗ ଫାଣ୍ଡି ବି ରହିଛି।
ଏହା ହିଁ ପୁରା ଘଟଣାକୁ ଦେଖିଲେ
ଯେତେବେଳେ ରାଜ୍ୟର ଗୋଟେ ବଡ଼ ମେଡିକାଲକୁ ଗୋଟେ ବଡ଼ ଗ୍ୟାଙ୍ଗଷ୍ଟର ଆସୁଛି, 17 ଦିନ ଧରି ତାର ଚିକିତ୍ସା ଚାଲୁଛି, ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ଆସିଛି, ପୋଲିସ ପାଖରେ ଖବର ରହୁନି କେମିତି? କମିଶନରେଟ୍ ଅଞ୍ଚଳ ଭିତରକୁ ବା କମିଶନରେଟ୍ ପୋଲିସର ଏରିଆ ଭିତରକୁ ଗୋଟେ କୁଖ୍ୟାତ ଅପରାଧୀ ଆସୁଛି, ପୋଲିସର ଇଣ୍ଟେଲିଜେନ୍ସ କୁଆଡ଼େ ଯାଉଛି ଏଠି?
ପୂଜା, ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ଯଦିଓ କୁହାଯାଇଛି ତାଙ୍କ ପାଖରେ କୌଣସି ତଥ୍ୟ ଅଫିସିଆଲି ନଥିଲା, କିନ୍ତୁ କମିଶନରେଟ୍ ପୋଲିସର ଫାଣ୍ଡି ବା ମଙ୍ଗଳାବାଗ ଫାଣ୍ଡି ମଧ୍ୟ ଏସ୍ସିବି ମେଡିକାଲ ପରିସରରେ ରହିଛି ଏବଂ ଯେଉଁ ସର୍ଜରୀ ବିଭାଗରେ ହାଇଦର ଟ୍ରିଟମେଣ୍ଟ ହେଉଥିଲା, ତାର ଠିକ୍ ସାମ୍ନାରେ ହିଁ ମେଡିକାଲ ଫାଣ୍ଡି ଥିଲା। ତେବେ ମେଡିକାଲ ଫାଣ୍ଡି ମଧ୍ୟ ଜାଣିପାରିଲା ନାହିଁ ଏବଂ ଯେତେବେଳେ ହାଇଦରକୁ ଖସେଇ ନିଆଗଲା ବା ହାଇଦର ଏସ୍ସିବି ମେଡିକାଲରୁ ଖସିଗଲା, ତାର ଅଧଘଣ୍ଟାରୁ ଘଣ୍ଟାଏ ପରେ ହିଁ ପୋଲିସ ପାଖରେ ଖବର ରଖିଥିଲା। ଆମେ ଯେତେବେଳେ ମଙ୍ଗଳାବାଗ ଥାନାର ସ୍ଥାନୀୟ ଏସିପି ହୁଅନ୍ତୁ, ସ୍ଥାନୀୟ ପୁଲିସକୁ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ଜାଣିନଥିଲେ ଏବଂ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଲିଖିତ ଭାବେ ଅଭିଯୋଗ କଲେ ଏବଂ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଗଣମାଧ୍ୟମରେ ସାମ୍ନାକୁ ଆସିଲା, ପୋଲିସ ମଧ୍ୟ ସେତେବେଳେ ଜାଣିଲା। ଏବଂ ଯେଉଁ କର୍ମଚାରୀ ଜଣକ ତାଙ୍କ ପାଖରେ ଡ୍ୟୁଟି କରୁଥିଲେ ବା ହାଇଦରଙ୍କ ପାଖରେ ଡ୍ୟୁଟି କରୁଥିଲେ, ମହମ୍ମଦ ମସିମ, ତାଙ୍କର ଭୂମିକା ବାବଦରେ ଆପଣଙ୍କୁ କହିବାକୁ ଚାହିଁବି ପୂଜା, ତାଙ୍କ ଭୂମିକା ନିଶ୍ଚିତ ଭାବେ ସନ୍ଦେହ ଘେରରେ ରହୁଛି। କାହିଁକିନା ପୁରା ଘଟଣାକୁ ଆଜି ଯଦି ଦେଖିବେ, ସେ ଯେଉଁ ଏତଲା ଦାୟର କରିଛନ୍ତି ବା ଏତଲାରେ ଯାହା ଲେଖିଛନ୍ତି କି ହାଇଦରଙ୍କ ପୁଅ, ତାଙ୍କ ଶଳା, ତାଙ୍କ ସାନ ଜ୍ୱାଇଁ ଏବଂ ତାଙ୍କ ଭାଇ ସମସ୍ତେ ହିଁ ଏଇ ଯେଉଁ ଫେରାର ଘଟଣାରେ ସମ୍ପୃକ୍ତି ରହିଛି ବା ସେମାନେ ଆସିଥିଲେ ସେଦିନ, ସେଠାରୁ ହାଇଦରକୁ ନେଇ ଚାଲି ଯାଇଛନ୍ତି। ତେବେ ବଡ଼ ପ୍ରଶ୍ନ ଏଠି ଆସୁଛି, ସେମାନଙ୍କୁ ମୌସୁମ ଜାଣିଲେ କେମିତି? ହାଇଦରଙ୍କର ସାନ ଜୋଇଁ କିଏ ସେ ବାବଦରେ ମୌସୁମ ଜାଣିଲେ କେମିତି? ହାଇଦରଙ୍କ ଭାଇ ଚିହ୍ନିଲେ କେମିତି? ହାଇଦରଙ୍କ ଶଳାକୁ ମୌସୁମ ଜାଣିଲେ କେମିତି? ଯଦି ସବୁ ଜାଣିଥିଲେ, ତେବେ ତାଙ୍କୁ ଅନୁମତି କାହିଁକି ଦେଲେ? ଅନୁମତି କେମିତି ଦେଲେ ଏବଂ କାହା ଅଫିସର ବା କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ସେ ତାଙ୍କୁ ଭେଟିବାକୁ ଦେଇଥିଲେ? ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ବା ହାଇଦରକୁ ଯେଉଁ ସର୍ଜରୀ ବିଭାଗରେ ଯେଉଁ ଟ୍ରିଟମେଣ୍ଟ କରୁଥିଲେ ଯେଉଁ ନର୍ସ, ସେ ଯେଉଁ କଥା କହିଛନ୍ତି କି ସେଦିନ ବିରିୟାନୀ ମଧ୍ୟ ଅଣାଯାଇଥିଲା, ବିରିୟାନୀ ମଧ୍ୟ ଖିଆଯାଇଥିଲା। ତେବେ ବିରିୟାନୀ କେମିତି ହସ୍ପିଟାଲ ଭିତରକୁ ଆସିଲା, କେବିନ୍ ଭିତରେ ରୋଗୀ ଜଣକ ଖାଇଲେ? ଏବଂ ଯେଉଁ ୟାକୁବ, ଯିଏ ପୋଲିସ ଦ୍ୱାରା ଗିରଫ ହେଇକି ଏବଂ ରିମାଣ୍ଡରେ ବର୍ତ୍ତମାନ ଅଛି, ସେ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି କି ବିରିୟାନୀ ନେଇକି ଯାଇଥିଲା ଏବଂ ଏହି ଘଟଣାରେ ସେ ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ଆଗରେ ନିଜର ସ୍ୱୀକାର କରିଛି। ଏ ସବୁ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏବଂ ମୌସୁମ ଯାହା ଅଭିଯୋଗ କରିଛନ୍ତି କି ତାଙ୍କୁ ଏକ ସ୍ପ୍ରେ କରାଯାଇଥିଲା ଏବଂ ଏହାପରେ ସେ ବେହୋସ ହୋଇପଡ଼ିଥିଲେ ଏବଂ ଏହାପରେ ହାଇଦରକୁ ନିଆଯାଇଥିଲା। ଏବଂ ଯଦି ଦେଖିବା, ମୌସୁମ ମଧ୍ୟ ହୋଟେଲରେ ରୁମ୍ ତାଙ୍କ ନାଁରେ ବୁକ୍ କରିବା, ସମସ୍ତ ଘଟଣାକୁ ଦେଖିଲେ ନିଶ୍ଚିତ ଭାବେ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କୁହାଯାଇପାରେ। ଏବଂ ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ,
ସଫଳ ହେଇଛି ଏବଂ ଫେରାର ମାରିଛି। 4 ଦିନ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ବଡ଼ ଅପରେସନ ଚାଲିଛି ହାଇଦରକୁ ନେଇ, ଅପରେସନ ହାଇଦର, ତାହା ବି ଫେଲ୍। ଆସିବି ଆପଣଙ୍କ ପାଖକୁ ଦେବାଶିଷ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜେଲ୍, ଏସ୍ସିବି କର୍ତ୍ତୃପକ୍ଷ ବା ଏସ୍ସିବି ମେଡିକାଲ ଏବଂ ଅନ୍ୟପଟେ କଟକ ପୋଲିସ ବା କମିଶନରେଟ୍ ପୋଲିସ, ସବୁଠି ଚରମ ଅବହେଳା ଜଳ ଜଳ ହୋଇ ଦିଶୁଛି। ସାର୍, ସବୁଠି କେମିତି ବଡ଼ ଧରଣର ତ୍ରୁଟି ହେଲା? କୋଉଠି ଗୋଟିଏ ଜାଗାରେ ବି ଯଦି କିଏ ଜଗିଥାନ୍ତା, ହୁଏତ ଆଜି ହାଇଦର ଫେରାର ମାରିବାରେ ସଫଳ ହୋଇନଥାନ୍ତା। ସବୁଟି ଏକା ସାଙ୍ଗରେ କେମିତି ଏତେ ବଡ଼ ତ୍ରୁଟି ହେଲା? ନା ଜାଣି ଜାଣି ଖସେଇ ଦେବାକୁ ଇଏ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା, ଯେଉଁଥିରେ ହାଇଦର ସଫଳ ହେଇଛି?
ଏଥିରେ ମୁଁ ତିନୋଟି କଥା ଦେଖୁଛି, ଯୋଉ ଆଲୋଚନାର ବିଷୟବସ୍ତୁରେ ମୁଁ ଦେଖୁଛି ତିନୋଟି କଥା। ପ୍ରଥମ ହେଲା ଅନୁମାନ କରାଯାଉଛି ଏବଂ ଦ୍ୱିତୀୟ ହେଲା ଯେ ଅଭିଯୋଗ କରାହଉଛି, ଆଉ ତୃତୀୟ ହେଲା ଯେ ଖବର କିଛି ମିଳିଛି ଏ ବିଷୟରେ। ଏକଥା ସତ ଯେ ଆଉଟପୋଷ୍ଟ ଗୋଟେ ଅଛି ୟା ଭିତରେ, ମେଡିକାଲ କଲେଜ ଭିତରେ। ସେଟା କଣ 5-6 ଜଣ କନଷ୍ଟେବଳ ଆଉ ଜଣେ ଏସ୍ଆଇ ଥାଆନ୍ତି, କିନ୍ତୁ ମେଡିକାଲ କଲେଜର ଗେଟ୍ ପାଖରୁ, ମୁହଁ ପାଖରୁ ମଙ୍ଗଳାବାଗ ଥାନାଟା ବହୁତ କମ ବାଟ। ସେ ଖୁସି ଚାଲି ଆସି ଯାଇପାରିବ। ତୃତୀୟ ଦିଗଟା ହେଲା ଏଥିରେ ଯେ ସ୍ଥାନୀୟ ପୁଲିସ ଅର୍ଥାତ୍ କମିଶନରେଟ ପୁଲିସକୁ କାହିଁ ଖବର ଦିଆଗଲା ନାହିଁ? ଏଇଟା ଖବର ଦବା କଥା। କାରଣ ଏଇ ଯେଭଳିଆ ଡେଞ୍ଜରସ୍ ଆଉ ଇଏ ଲୋକ, ଅଭିଯୁକ୍ତ ଲୋକ, ଇଏ ଅପରାଧୀ, ତା ବିଷୟରେ ଖବର ଦବାଟା ଦାୟିତ୍ୱ ଥିଲା ବୁର୍ଲା ପୁଲିସର। ସେଟା ସେ ଦାୟିତ୍ୱ। ଇଏ ଯେତେବେଳେ କହୁଛନ୍ତି, କମିଶନରେଟ କହୁଛନ୍ତି ଆମେ ଏ ବିଷୟରେ କିଛି ଖବର ପାଇନୁ, ତା ମାନେ ଖବର ଦିଆଯାଇ ନାହିଁ। କାରଣ ଖବର ତ ମୁହାଁମୁହିଁ ଦିଆ ହୁଏନି, ମେସେଜ ଦିଆଯାଏ, ରେକର୍ଡେଡ ମେସେଜ। ତେଣୁ ରେକର୍ଡ ମେସେଜ ଆପଣ ମନା କରିପାରିବେନି ଯେ ଆମେ ପାଇନୁ ବୋଲି କହିପାରିବେନି। ତେଣୁ ସେ ପାଇନାହାନ୍ତି। ସେମାନେ ମଧ୍ୟ ଏପର୍ଯ୍ୟନ୍ତ କିଛି କହିନାହାନ୍ତି ଯେ ଆମେ ପଠେଇଛୁ କି ନ ପଠେଇଛୁ, ସେ କଥା ସେମାନେ କହିନାହାନ୍ତି ବୁର୍ଲା ପୁଲିସ। ତ ସେଇଟା ତ୍ରୁଟିଟା ସେଇଟା ରହିଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଜଣଙ୍କୁ ପଠା ହଉଛି ଆଉ ଗୋଟେ ହସ୍ପିଟାଲକୁ, ସେତେ ଲେଖା ହେଇଥିବ କଣ କଣ ବେମାରୀ ଅଛି, କଣ ପାଇଁ ଆସିছে, କଣ ପାଇଁ କଟକ ସେମାନେ ସିଫ୍ଟ କରୁଛନ୍ତି ବୁର୍ଲାରୁ। ତା ମାନେ ସାଂଘାତିକ ଅବସ୍ଥାରେ ସେ ଥିଲା ଏବଂ ସେଥିପାଇଁ ଭଲ ଟ୍ରିଟମେଣ୍ଟ ପାଇଁ ତାକୁ କଟକ ଅଣା ହେଇଛି। ଆଉ ଜଣେ ଯଦି ସାଂଘାତିକ ଅବସ୍ଥାରେ ଥିଲା, ସେ ପଳେଇଲା କେମିତି? ଆଉ ସେ ବିରିୟାନୀ କେମିତି ଖାଉଥିଲା? ସାଂଘାତିକ ଅବସ୍ଥା ତ ଥିଲା। ତ ସେଇଟା ମଧ୍ୟ ତ୍ରୁଟି ରହିଛି।
ସାର୍, ଜଣେ ହାବିଲଦାର ଏବଂ ଯେଉଁ 5 ଜଣ କନଷ୍ଟେବଲ ଆସିଥିଲେ, ସେମାନେ ପ୍ରକୃତରେ ହୋଟେଲରେ ରହୁଥିଲେ, ଯାହା ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ବା ଦର୍ଶକଙ୍କୁ ଦେଖେଇଛୁ। ସେମାନେ କ'ଣ ହୋଟେଲରେ ଆସି ରହିପାରିବେ ନା କଟକ ପୋଲିସ ସହିତ ଯୋଗାଯୋଗ କରିକି ପୋଲିସ ପକ୍ଷରୁ ହିଁ ବ୍ୟବସ୍ଥା ହେବା କଥା ବା ବାରାକରେ ରହିବା କଥା?
କହୁଛି, ବାରାକ ରହିବେନି। ବାରାକ ତ ଏଇ ମଙ୍ଗଳାବାଗ ଇଏ ପାଖରେ ବାରାକ, ଏଇଠି ବକ୍ସି ବଜାର ପାଖରେ ବାରାକ ଅଛି। ସେ ସେଇଠି ପ୍ରଥମ ଇଏ ହେଲା, ଦାୟିତ୍ୱ ହେଲା ହସ୍ପିଟାଲର ରୁମ୍ ଗୋଟେ ସେ ପାଖାପାଖି ଦବା କଥା। ସେଟା ସେମାନେ ଦେଇପାରିନାହାନ୍ତି କିମ୍ବା ଦେଇନାହାନ୍ତି। ଦ୍ୱିତୀୟ ହେଲା ଯୋଉଟା ସେ ଆଲୋକ କହୁଥିଲେ, ସେ ଫାଣ୍ଡିର ଉପରେ ଯୋଉ ଜାଗା ଅଛି, ଫାଣ୍ଡିରେ ମଧ୍ୟ ପୁଲିସକୁ କହିକି ସେମାନେ କରିଥାନ୍ତେ। ପ୍ରଥମ ଦାୟିତ୍ୱ ଥିଲା ସେ ଯିଏ ଆସିଥିଲେ ସେ ଫାଣ୍ଡି ଇନଚାର୍ଜକୁ ଦେଖା କରି କହିବା କଥା। କାହିଁକିନା ବିଭିନ୍ନ ଜାଗାରୁ କେତେ ପେସେଣ୍ଟ ଆସୁଛନ୍ତି, କେତେ ପେସେଣ୍ଟ ଯାଉଛନ୍ତି। ଫାଣ୍ଡିର ଦାୟିତ୍ୱ ହେଲା ଯେ କିଛି କେହି ଏମିତି ଗଣ୍ଡଗୋଳ ନ କରୁ, ନଜର ରଖିବା ସେକେଣ୍ଡାରୀ କାମ, ଦ୍ୱିତୀୟ କାମ। ତ ସେମାନେ ଜାଣିପାରୁନାହାନ୍ତି, ତାଙ୍କୁ କୁହା ହେଇନି। କହିଥିଲେ ସେମାନେ ରେକର୍ଡ କରିଥାନ୍ତେ, ରେକର୍ଡ କରି ତାଙ୍କୁ ଜଣେଇଥାନ୍ତେ ଯେ ଏଇଭଳିଆ ଜଣେ ଅପରାଧୀ ଆସିଛନ୍ତି ବୋଲି। ସେଠି ମଧ୍ୟ ଭୁଲ ହେଇଛି। ସେ ଯୋଉ ପୋଲିସ ଆସିଲେ, ବୁର୍ଲା ପୋଲିସ, ହୋଟେଲରେ ଯୋଉ ରହିବା କଥା କୁହାଯାଉଛି ଏବଂ ଯାହାକି ସତ୍ୟ ବୋଲି ଜଣା ପଡୁଛି, ସେ ହୋଟେଲରେ ଦାୟିତ୍ୱ ମାନେ କେତେ ପଇସା ନିଆଯାଏ ଦିନ ପିଛା, ଆଉ ଏମାନେ କେତେ ଡିଏ ପାଆନ୍ତି, ଡେଲି ଆଲାଉନ୍ସ କେତେ ପାଆନ୍ତି ଟୁରରେ ଗଲେ, ସେଟା ମିଳିବା କଥା। ସେଟା ଯଦି ମନେ କରନ୍ତୁ 500 ଟଙ୍କା ପର ଡେ କି 300 ଟଙ୍କା ବି ହଉ, 300 ଟଙ୍କା ପକେଟରୁ ଦେବା ତ ସହଜ ନୁହେଁ। ଆଉ ଏ 300 ଟଙ୍କା ତ ମିଳିବନି।
ସାର୍, ଅଭିଯୋଗ ଏଇଆ ହେଉଛି ଯେ ସେ ଟଙ୍କା ମଧ୍ୟ ହାଇଦର ଦଉଥିଲା।
ହେଇଥିବ, ହେଇଥିବ, କିଛି ମାନେ ଏଥିରେ ଅସମ୍ଭବ ନୁହେଁ ଏଇଟା।
ଶ୍ରୀଯୁକ୍ତ ମିଶ୍ର, ଆପଣ ଇଏ ପୁରା ଘଟଣାକୁ, ଯେହେତୁ ସମୟ ଟିକେ କମ୍ ଅଛି ସାର୍, ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ ପୁରା ଘଟଣା ଯାହା ଯାହା ଘଟିଛି, ଆପଣଙ୍କୁ ଲାଗୁଛି କି ବଡ଼ ଧରଣର ଷଡ଼ଯନ୍ତ୍ର ହେଇଛି କି? ଏବଂ ଏବେ ଯେଉଁ କଥା କୁହାଯାଉଛି ଯେ ହାଇଦର, ପୋଲିସ ସୂତ୍ରରୁ ଯାହା ଖବର ମିଳୁଛି, ଦେଶ ବାହାରକୁ ଯାଇନି, ଦେଶ ଭିତରେ ହିଁ ଅଛି, ତ ହାଇଦରକୁ ଧରିବା ସମ୍ଭବ ହେବ କି?
ଏଭଳି କ୍ଷେତ୍ରରେ ଧରିବାଟା ସମ୍ଭବ କି ଅସମ୍ଭବ ତାହା କହିବା ତ ଇଏ ନୁହେଁ। ଧରିବାଟା ହଉଛି ଚାନ୍ସ ଉପରେ କଥା। ନିଜର ଦ୍ୱାରା ପରିଶ୍ରମ କରିବେ, ନିଷ୍ଠା ସହିତ କାମ କରିବେ, ତା ସାଙ୍ଗେ ଚାନ୍ସ ଟିକେ ଯଦି ମିଳିବ ତାହେଲେ ହବ। ଷଡ଼ଯନ୍ତ୍ର କଥା, ଷଡ଼ଯନ୍ତ୍ର ନିଶ୍ଚୟ ହେଇଛି, କିନ୍ତୁ ଷଡ଼ଯନ୍ତ୍ର କୋଉ ସ୍ତରରେ ହେଇଛି ତା ନିଜ ସ୍ତରରେ ମଧ୍ୟ ସେ ଗୋଟେ ଏକଦମ ପୁରା ଅତ୍ୟନ୍ତ ଚତୁର ଅପରାଧୀ।
କେବଳ ଏହି 6 ଜଣ ପୋଲିସ କର୍ମଚାରୀଙ୍କୁ ସାର୍ ଆମେ ଉତ୍ତରଦାୟୀ କରିବା ନା ଏଥିରେ ବଡ଼ ଅଧିକାରୀଙ୍କୁ ବି ଆମେ ଉତ୍ତରଦାୟୀ କରିବା?
କୋଉ ଅଧିକାରୀ ଜଣା ପଡ଼ିଲେ ତ।
ନାଇଁ, ବଡ଼ ଅଧିକାରୀଙ୍କ ହସ୍ତକ୍ଷେପ ବିନା ବା ସେମାନଙ୍କ ପ୍ରୋତ୍ସାହନ ବିନା ଏତେ ବଡ଼ ଗ୍ୟାଙ୍ଗଷ୍ଟର ଖସିଯିବା ସମ୍ଭବ କି?
ହଁ, ସମ୍ଭବ। ସେ ସେଇ ସିପାହୀ ମାନଙ୍କୁ, ସେଇ ହାବିଲଦାରଙ୍କୁ ଯଦି ସେ ଇଏ କରିଥିବେ, ଇଏ କରିଦେଇଥିବେ, ଇନଫ୍ଲୁଏନ୍ସ କରିଦେଇଥିବେ, ଯିବା ସମ୍ଭବ। କୋଉ ବଡ ଅଧିକାରୀ କାହିଁ କହିବ ଯେ ହାଇଦ୍ରାବାଦ ଛାଡ଼ିଦିଅ? ତା ତ କହିବନି। ତେଣୁ ଏଥିରେ ବଡ କି ସାନ ଏବେ କହିହବନି। ହେଇଥାଇପାରେ ବଡ, ଆମେ ମନା କରିବୁନି, କି ନିଶ୍ଚିତ ଭାବେ କହିହବନି ଯେ ନିଶ୍ଚୟ ଜଣେ ବଡ ଅଫିସର ଏଥିରେ ଇନଭଲଭ ଅଛନ୍ତି। ଏଗୁଡ଼ା ଖାଲି ସନ୍ଦେହ କଥା।
କିନ୍ତୁ ଷଡ଼ଯନ୍ତ୍ର ହେଇଛି, ଏକଥା ଆପଣଙ୍କୁ ବି ଲାଗୁଛି?
ହେଇଛି, ହଁ, ୟେସ୍, କରେକ୍ଟ। ଷଡ଼ଯନ୍ତ୍ର ହେଇଛି, ଦୂର ସ୍ଥାନକୁ ପଳେଇବା ପାଇଁ ଚେଷ୍ଟା କରାହେଇଛି। ସେ କଣ ଭାବୁଛନ୍ତି ଏବେ ଓଡ଼ିଶା ଭିତରେ ଥିବ? କୁଆଡେ ପଳେଇଥିବ, ଝାଡ଼ଖଣ୍ଡ ଫାଡ଼ଖଣ୍ଡ, ବେଙ୍ଗଲ କୁଆଡେ ଗୋଟେ ପଳେଇଥିବ। ଏବେ ଟିକେ ସେ ଲୁଚି ଛପି ରହିଯିବ କିଛି ଦିନ, କଲିକତାରେ କିମ୍ବା ଆଉ କୋଉଠି ଲୁଚି ଛପି ରହିଯିବ। ବାଂଲାଦେଶ ପଳେଇବ ବୋଲି ଯୋଉ ଗୋଟେ ଅନୁମାନ କିଏ କିଏ କରୁଛନ୍ତି, ସେଇଟା ମୋର ଟିକେ କିନ୍ତୁ ଇଏ ରହୁଛି, ଏଥିରେ ମୋର ସନ୍ଦେହ ରହୁଛି। ବାଂଲାଦେଶ ଗଲେ ତାକୁ ପୁଣି ଗୋଟେ ଟିମ୍ କରିବାକୁ ପଡିବ, ସେ ବିଭିନ୍ନ ସ୍ଥାନରେ ସେମାନେ ରହିବେ, ତାପରେ ପାସପୋର୍ଟ ନାହିଁ ବୋଲି।
ତ ଆପଣ ମଧ୍ୟ ମାନୁଛନ୍ତି ଯେ ଓଡ଼ିଶା ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ ହାଇଦରକୁ ଧରିବା। ଦେଖାଯାଉ ଅପରେସନ ହାଇଦର ସଫଳ ହେଉଛି ନା ନାହିଁ। ଏବଂ ଆ ଭିତରେ 4 ଦିନ ବିତି ସାରିଲାଣି, ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ହାତ ଖାଲି, କେବଳ ତଦନ୍ତ ଚାଲିଛି, କୌଣସି ବଡ଼ ଅଧିକାରୀ ମୁହଁ ମଧ୍ୟ ଖୋଲୁନାହାନ୍ତି। ଏବଂ ବିଜେପି ମଧ୍ୟ ଅଭିଯୋଗ କଲାଣି, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅଧୀନରେ ଯେହେତୁ ଆସୁଛି, ମୁଖ୍ୟମନ୍ତ୍ରୀ ବି ଉତ୍ତର ରଖନ୍ତୁ, କାରଣ ରାଜ୍ୟବାସୀ ଉତ୍ତର ଚାହୁଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଉତ୍ତର କେଉଁ ସ୍ତରରୁ ମଧ୍ୟ ଆସୁନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଆଲୋକ ଏବଂ ଦେବାଶିଷ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ସମସ୍ତ ତଥ୍ୟ ପାଇଁ।